ଭୀମ ଦୋସ୍ତ, ମୁଁ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ବଡ଼ ବିଷୟ, ଯାହାକି କୋରାପୁଟରେ ଗୋଟେ ସମସ୍ୟା ହେଇଥିଲା, ଯାହାକୁ ନେଇକି ଲୋକମାନେ ଆଦିବାସୀମାନଙ୍କର କ୍ଷେତକୁ ନଷ୍ଟ କରିଦେଉଛନ୍ତି। ଲୋକମାନେ କହୁଛନ୍ତି ଆଦିବାସୀମାନେ ହେଉଛନ୍ତି ଆପଣ ଆମମାନଙ୍କର ଦିଲରେ ଅଛ, ରକ୍ତରେ ଅଛ, ଏମିତି କଥା କହୁଛନ୍ତି। କିନ୍ତୁ ଯେତେବେଳେ କୌଣସି ପରିସ୍ଥିତି ଆସୁଛି, ସେତେବେଳେ ସେମାନଙ୍କ ପ୍ରତି ମାନେ ପଶୁଠାରୁ ବି ହୀନ ବ୍ୟବହାର କରାଯାଉଛି। ଏସବୁ ବିଷୟ ଆପଣମାନେ ଏ ଭିଡ଼ିଓ ନିଶ୍ଚିତ ଦେଖିପାରିବେ। ଆପଣ ତ ରାୟଗଡ଼ା ଅଞ୍ଚଳରେ ଦେଖିଛନ୍ତି ଆଦିବାସୀମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି, ଜଙ୍ଗଲ ଜମି ତାଙ୍କଠୁ ଛଡ଼େଇ ନିଆଯାଉଛି। ଏ ଭିଡ଼ିଓରୁ ଆପଣମାନେ ବୁଝିବେ ଯେ ବାସ୍ତବରେ ଭାରତରେ ଲୋକମାନେ, ଯେଉଁମାନେ କି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ଯେଉଁମାନେ କି ବର୍ତ୍ତମାନ କ୍ଷମତାଧୀନ ଅଛନ୍ତି, ସେମାନେ କେବଳ ଦଳିତ ଆଦିବାସୀମାନଙ୍କର ଭୋଟକୁ ହାତେଇବା ପାଇଁ ସେମାନଙ୍କୁ ମାନେ ବିଭିନ୍ନ ପ୍ରକାରର ପ୍ରଲୋଭନ କରୁଛନ୍ତି। କିନ୍ତୁ ବାସ୍ତବିକ ସମସ୍ୟା ସେଇମାନେ ହିଁ ସେମାନଙ୍କ ଜୀବନରେ। ସେମାନେ କାହାର ଅନିଷ୍ଟ କରନ୍ତି ନାହିଁ, ତଥାପି ଏମାନେ ନିଜ ସ୍ୱାର୍ଥ ପାଇଁ ସେମାନଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି କରନ୍ତି, ସେମାନଙ୍କର ମାନେ ଧନ ଜୀବନ ମଧ୍ୟ କ୍ଷତି ହୁଏ। ତେଣୁ ଆଜିର ଭିଡ଼ିଓ ଲାଷ୍ଟରେ ଆପଣମାନେ ଦେଖିବେ। ମୁଁ ସେ ଭିଡ଼ିଓଟି ଦେଖିଲା ପରେ ଭାରି ଦୁଃଖ ଲାଗିଲା ଯେ ତାଙ୍କୁ ମାରୁଛନ୍ତି, ତାଙ୍କୁ ବାଡ଼ଉଛନ୍ତି, ଦଳିତ ଆଦିବାସୀମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ହାଣୁଛନ୍ତି, ତାପରେ ବି ସେମାନଙ୍କର ଫସଲପାତି ମଧ୍ୟ ନଷ୍ଟ କରୁଛନ୍ତି, ମାନେ ଧନ ଜୀବନ ଉପରେ ମଧ୍ୟ ତାଙ୍କର ଆକ୍ରମଣ ହେଉଛି। ଏସବୁ ବିଷୟ ଚିନ୍ତା କଲାବେଳକୁ କେତେ କେତେ ବଡ଼ ଦୁଃଖର ବିଷୟ। ସେମାନେ କେତେ କଷ୍ଟ, ଦୁଃଖ କଷ୍ଟ କରିକି ଫସଲ କରିଛନ୍ତି ଆଉ ସେମାନେ ତା'ର ଫସଲକୁ ନଷ୍ଟ କରିଦେଉଛନ୍ତି। ଏଇଟା ଗୋଟେ ମଣିଷର ବାସ୍ତବିକ କର୍ତ୍ତବ୍ୟ କି? କିନ୍ତୁ ସୋସିଆଲ ମିଡ଼ିଆରେ ହୋ ହାଲା କରୁଛନ୍ତି ଯେ ଦଳିତ ଆଦିବାସୀ ଆମମାନଙ୍କ ରକ୍ତରେ ଅଛନ୍ତି, ଦଳିତ ଆଦିବାସୀମାନେ ହିନ୍ଦୁ। ଭିଡ଼ିଓ ଟିକେ ଲାଷ୍ଟରେ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ।